ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଦେଖିବାକୁ ପାଇବେ, ଜେଜେ ଠାକୁର ମାନେ ରାଜ ରାଜେନ୍ଦ୍ର ବଳିୟାର ସିଂ ଏବେ ରାଗ ପଞ୍ଚମରେ ଅଛନ୍ତି। ମାନେ ପୂଜା ପାଇଁ ସେ ଏତେ ରାଗି ଯାଇଛନ୍ତି ଯେ ଘରେ କିଛି ବି କରିବାକୁ ପଛଉନାହାନ୍ତି। କେବଳ ପୂଜାକୁ ମେଣ୍ଟାଲ ହସ୍ପିଟାଲକୁ ପଠାଇ ଦେଇ ସେ ଖୁସିରେ ନାହାନ୍ତି। ସେ ଚାହୁଁଛନ୍ତି ପୂଜାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା ସହ ପୂଜାର ଯେତେ ବି ଜିନିଷପତ୍ର ଅଛି ସବୁ ଜାଳି ପୋଡ଼ିଦେବେ ଏବଂ ସେ ରାଗିଯାଇ ପୂଜାର ଫଟୋକୁ ଆଣି ତଳେ ଫୋପାଡ଼ି ଭାଙ୍ଗି ଦେଇଛନ୍ତି, ଯାହାକୁ ସପୋର୍ଟ କରିଛନ୍ତି ଦେବିକା ମା ଏବଂ ତାଙ୍କ ଝିଅ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରିବେ ଯେ ଜେଜେ ଠାକୁର ରାଗିଯାଇ ପୂଜାର ଫଟୋ ଏବଂ ତାର ଶାଢ଼ୀକୁ ମଧ୍ୟ ଜାଳି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଜେଜେ ଠାକୁର ଯେଉଁ ପୂଜାକୁ ଭୁଲ ବୁଝୁଛନ୍ତି ତାହାକୁ ପୂଜା କେବେ ଠିକ୍ ବୋଲି ପ୍ରମାଣିତ କରିବ ଏବଂ କେବେ ମେଣ୍ଟାଲ ହସ୍ପିଟାଲରୁ ଫେରି ଆସିବ, ତାହା ଜାଣିବା ପାଇଁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ ଅପଡ଼େଟ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।